ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ୟନ୍ଧಂ ମଦଗଦଲୁଗୁଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତ ସୁତଃ ଗଣପତି ସିଦ୍ଧିପ୍ରଦ କାମଦମ୍। ଭାଇ, ଆସନ୍ତୁ ସର୍ବପ୍ରଥମେ ମାଙ୍କ ପ୍ରତି ଗୋଟେ ପଦ ପ୍ରାର୍ଥନା।
ଆଚ୍ଛା। ହଁ। ହଉ।
ଆଁ?
ହଁ।
ଭକ୍ତ କଣ ବୋଲି ଚିନ୍ତା କରୁଛି?
କେମିତି ଚିନ୍ତା କରୁଛି? କାଇଁ ଶୁଣିବା ଟିକେ ନା।
ଆଁ?
ହଁ।
ଭଜରେ ଭବ ବନ୍ଦିତା
ସୀତା ମାତା ଭାରତ ଶ୍ରୀପଦ କଞ୍ଜକୁ, ଭଜରେ ଭବ ବନ୍ଦିତା ମାତା ପଦ କଞ୍ଜକୁ।
ଭାରତ ଶ୍ରୀ ମହିମା ଯାହାର
କରିପାରେ ଦୂର,
ମହିମା ଯାହାର
କରିପାରେ ଦୂର,
ବିଶ୍ୱ ଦରବାର ଦ୍ୱନ୍ଦ୍ୱକୁ,
ଭଜରେ ଭବ ବନ୍ଦିତା ମାତା ଭାରତ ଶ୍ରୀପଦ କଞ୍ଜକୁ।
ସୁଜଳା ସୁଫଳା
ସେଇ କାନନ ଶୋଭିନୀ,
ନଦା ନଦୀ ଭରା
ମନ୍ଦିର ମାଳିନୀ,
କୋଟି କୋଟି ଜୀବ ଜଗତ
ଜଗତ ପାଳିନୀ,
କୋଟି କୋଟି ଜୀବ
ଜଗତ ପାଳିନୀ,
ଦେହେ ଧରି ସୁର
ବୃନ୍ଦକୁ, ଭଜରେ ଭବ ବନ୍ଦିତା ମାତା ଭାରତ ଶ୍ରୀପଦ କଞ୍ଜକୁ।
ହେଇ, ଆମେ ମା ହିସାବରେ
ଆଚ୍ଛା, ଭାରତ ମାତାଙ୍କର ବନ୍ଦନା ମାତ୍ର ଗୋଟିଏ ପଦ ଗାଇଲେ।
ପୃଥିବୀ ଗୋଟିଏ ମା, ଗୋମାତା ଗୋଟିଏ ମା, ଗର୍ଭଧାରିଣୀ ମା, ଜନନୀ,
ଗୁରୁ ମା, ଏମିତି କେତେ ପ୍ରକାର ମା ଅଛନ୍ତି।
ଜନନୀ ଜନ୍ମଭୂମିଶ୍ଚ ହଁ।
ସ୍ୱର୍ଗାଦପି ଗରୀୟସୀ।
ହେଲେ ଭାଇ, ମାଠୁ ବଡ ନା, ଜନନୀ ଜନ୍ମଭୂମିଶ୍ଚ ମାଠୁ ବଡ
କଣ? ସଂସାରରେ କିଏ ଅଛି? ସ୍ୱର୍ଗାଦପି ଗରୀୟସୀ। ସଂସାରରେ କେହି ନାହାନ୍ତି।
ସଂସାରରେ କିଏ ହବ?
ନା ନା।
ଆଁ?
ହଁ?
ହେଲେ ସେ ଯୋଉ ଗର୍ଭଧାରିଣୀ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଛୁଆକୁ ଉତ୍ପତ୍ତି କରିଛି।
କଣ? ଠିକ।
ତାର ଯୋଉ ଦୁଃଖ, ତାର ଯୋଉ କଷ୍ଟ, ତାର ଯୋଉ କ୍ଲେଶ, କୌଣସି ପୁଅ ନାହିଁ ମାତୃ ଋଣ ପରିଶୋଧ କରିବା ପାଇଁ।
ମା ଋଣ ସୁଝିବାକୁ, ସେତେବେଳେ କରୁଥିଲେ। ବର୍ତ୍ତମାନ ଆଉ ମା ମାନେ ସେମିତି କରୁନାହାନ୍ତି।
ମା ମାନେ କରୁନାହାନ୍ତି।
ଏ ମା ମାନେ ପରା ବିଭିନ୍ନ ପ୍ରକାର ଜଞ୍ଜାଳରେ ଲିପ୍ତ ରହୁଛନ୍ତି।
ଆଉ କଣ କରୁଛନ୍ତି ମା?
ଛୁଆ ଟିକେ ଛାଡି ଦେଇକିରି ପଳଉଛନ୍ତି ବାହାରକୁ। ଇଆଡେ ବାପା ବସିକି ଛୁଆକୁ ଗେଲ କରୁଛି।
ରହ ରହ, ମା କଣ କରୁଛି, ଆମ ପାଇଁ କଣ କରିଛି?
କଣ କଲା?
କଥା ଶୁଣୁନୁ। ମା ଗର୍ଭ ବେଦନା ସହିଛି,
କେତେ ବାର ସ୍ୱାସ୍ଥ୍ୟ କେନ୍ଦ୍ରେ ଯାଇଛି।
ଆରେ ମା ଯଦି ଗର୍ଭବତୀ ହଉଛି, 3 ମାସ ଗର୍ଭବତୀ ହେଲେ
ଠିକ ଅଙ୍ଗନବାଡି କେନ୍ଦ୍ରରେ ଯାଇକି ଆଗ ନାମ ପଞ୍ଜୀକରଣ କରୁଛି।
ଓହୋ, ବର୍ତ୍ତମାନ ଆଗ ନାମ ପଞ୍ଜୀକରଣ କଲେ ସୁବିଧା କଣ ମିଳେ?
ଅଣ୍ଡା, ଛତୁଆ, ବିଭିନ୍ନ ପ୍ରକାର ଜିନିଷ ମିଳୁଛି।
ଓହୋ, ଖାଲି ସେତିକି ନୁହଁ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ମିଳୁଛି।
ନାଇଁ, ତା ସେବା ଆଚ୍ଛା।
ହେ ମା ବାରମ୍ବାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କଣ କରୁଛି?
ହଁ। କଣ କରୁଛି?
ସ୍ୱାସ୍ଥ୍ୟ ପରୀକ୍ଷା କରୁଛି।
କରୁଛି।
ଆଁ?
ହଁ।
ହେଲେ 10 ମାସ 10 ଦିନ ଗର୍ଭରୁ ଧାରଣ କରି ଛୁଆ ଉତ୍ପତ୍ତି କଲେ।
କଣ?
ମା କଣ କରେ?
କଣ କରେ?
ଆଁ?
ହଁ।
ମାର
ଭୂମିକା ଅନେକ ପ୍ରକାର ଅଛି।
ଅନେକ ଅଛି।
ହଁ।
ବାପା ନିଜେ
କଣ? ନ ଖାଇକିରି ପେଟରେ ଓଦା କନା ଦେଇକିରି ଶୋଇଲେ ମଧ୍ୟ ପିଲାଟାକୁ
ଯତ୍ନ ସହକାରେ ଲାଳନ ପାଳନ କରି ବୃଦ୍ଧି କରଉଛି। ତେଣୁ ମାଠୁ ବଡ କିଏ ହବ କିରେ?
କେହି ନାହିଁ ସ୍ୱର୍ଗ।
ଆଁ? ତେଣୁ କଥା ଅଛି।
କଣ?
ସ୍ୱର୍ଗରୁ ବଳି ସିନା ସୁଖ ସ୍ଥଳୀ ଜନନୀର ଭୋଜନେ ଜନନୀର
ପ୍ରେମ କୋଳ। ପ୍ରେମ କୋଳ।
ବସିଥିଲେ ଯହିଁ ଗର୍ଭ ସରସୀରେ ନ
ଲାଗେ ସଂସାର ଡୋର।
ନ ଲାଗେ
ସଂସାର ଡୋର।
ଏ ପୁଅ, ମା ପାଖରେ ଯଦି ଛୁଆ ଅଛି, ସଂସାରର କୌଣସି ଭୟ ଭୀତି ତାକୁ ନଥାଏ।
ତାହେଲେ ଠିକ।
ଏପରି ମା।
ଅଛି।
ତେଣୁ ଆଜିକାଲିକା ପିଲା ତ ଆଉ ସେ ମା ବାପାଙ୍କୁ ଭୁଲି ଗଲେଣି ରେ ପୁଅ।
କଣ? ହଁ ହଁ ଭୁଲି ଯିବେ ତ।
ତେଣୁ ଆମର ପ୍ରବାଦ ରହୁନି?
କଣ? କଣ?
ମାଳିକା ପ୍ରମାଣ କରୁଛି କଣ?
ଶୁଣିବା।
ଆଜିକାଲିକା କଣ ହବ?
କଣ?
ଅଚ୍ୟୁତାନନ୍ଦ କହିଲେ, ପୁରାଣ ଗୀତା ଭାଗବତ
ହଁ ପଢି
ମଦ ମାଂସ ଖାଇ
ହୋଇବେ ଗଢି।
ମାତା ମାଉସୀ ଶାଶୁକୁ
ହରଣ।
ବେଦ ନ ପଢିବେ
ତିଳେ ବ୍ରାହ୍ମଣ।
ଭଗ୍ନୀ କି ହରିବେ
ସୋଦର ଭାଇ।
ବିପ୍ରେ ମଦିରା ଯେ
ପିଇବେ ମହି।
ପିତାକୁ ପୁତ୍ର
ବିଶ୍ୱାସୀ ହେବ।
ରାଣ୍ଡି ବ୍ରାହ୍ମଣୀ
ପିତୃ ଶ୍ରାଦ୍ଧ ଦେବ।
ବାହି ପିନ୍ଧିଣ ଭୁଞ୍ଜିବେ
ଆମିଷ।
ଶୂଦ୍ରଙ୍କୁ ଘେନି ଯିବେ
ଦୂର ଦେଶ।
ଶାଶୁର ବାଳ
ବୋହୂ ଧରିବ।
ସେ ଭାରିଯା ଘେନି
ପୁଅ ରହିବ।
ବୁଝିଲୁ ତ? ମାଳିକା ପ୍ରମାଣ ଦଉଛି କଳି ଯୁଗରେ ଏଇ ସବୁ ଘଟଣା ଘଟିବ। ତେଣୁ ମା ଭଳି ଜିନିଷ, ବାପ ଭଳି ଜିନିଷ ଆଉ ମିଳିବ କି?
ସଂସାରରେ କୋଉଠୁ ଆଉ ପାଇବ?
ମାଠୁ ବଡ କିଏ ଅଛି?
କେବଳ ସ୍ତ୍ରୀ କି ଛାଡ଼ିଦେଲେ ତାଠୁ ବଡ ଆଉ କିଏ ଅଛି କହୁନ?
କଣ କହିଲୁ?
କଣ?
ମାଠୁ ସ୍ତ୍ରୀ ବଡ ହବ?
ଆଉ କେମିତି ନ ହବ?
କେମିତି କିରେ?
ତୁମେ ଯେତେବେଳେ ଇଆଡେ ଆସୁଛ ବାହାରକୁ, ତମ ବେଡିଂ ପତ୍ର ସଜେଇକି ଦଉଛି କି?
ହଁ, ସ୍ତ୍ରୀ ଦଉଛନ୍ତି।
ତମକୁ ରୋଗ ହେଲେ ସେବା କରୁଛି କି?
ସ୍ତ୍ରୀ।
ତମକୁ ଖାଇବା ପିଇବାକୁ ଦଉଛି କି?
ସ୍ତ୍ରୀ।
ସ୍ତ୍ରୀ ତ ଦଉଛି, ମା କେମିତି ବଡ ହେଇଯିବ?
ଓହୋ, ଏଇଥିଲାଗି କହୁଛୁ ସ୍ତ୍ରୀ ବଡ। ଆରେ ପୁଅ, ପୁରୁଣା କଥାକୁ ଟିକେ ହିସାବ କରେ।
ଆଉ?
ସ୍ତ୍ରୀ ନ ଆସିବା ପୂର୍ବରୁ ସମସ୍ତ ଯତ୍ନ ଦାୟିତ୍ୱ ନଉଥିଲେ କିଏ?
ସେଇ ମା ବାପା କରୁଥିଲେ। ବର୍ତ୍ତମାନ ରିଟାୟାର୍ଡ କଲେଣି, ସେମାନଙ୍କୁ ଆଉ କଣ ତାଙ୍କୁ କହିବ?
ଓହୋ, ମା ବାପାଙ୍କୁ ପଚାରିବୁନି?
ନାଇଁ।
ହଇରେ, ତା ପାଇଁ ମୁଁ ଦି ପଦ କଥା କହିବି।
କହ।
ଶୁଣିବୁ? ଶୁଣିଲେ ଆଉ ଦିନେ କହିବୁନି ସ୍ତ୍ରୀ ବଡ ବୋଲି।
କାଇଁ, ଶୁଣିବା ନା।
ମାଳେଶ୍ୱର ଘର, ନୟାଗଡ଼ ଜିଲ୍ଲା।
କବି ହେଲେ
ଭାଗବତ ପ୍ରଧାନ, ତାଙ୍କରି ମହତ୍ଵ ଲେଖା ଯିଏକି ଆରେ ଏ ଓଡିଆ ସଂସ୍କୃତିକି ବଞ୍ଚେଇବା ପାଇଁ, ଓଡିଆର ମାନ ମହତ୍ଵକୁ ରଖିବା ପାଇଁ ଏ ଯୋଉ ମୁନି ଋଷି ମାନେ ଲେଖି ଯାଇଛନ୍ତି, ତାଙ୍କରି କଥାକୁ ନେଇ ଆମେ ଚଳପ୍ରଚଳ ହଉଛେ।
ଜଣେ ସଂକୀର୍ତ୍ତନ ଗାୟକ। ଗୋଟେ ହଁ, ହଁ।
ହେଲେ ବାପା, ସିଏ କଣ କହିଲେ? ମା କେମିତି ବଡ, ସ୍ତ୍ରୀ କେମିତି ସାନ?
କାଇଁ ଶୁଣିବା।
ଦି ପଦ ଶୁଣ। ତୁଳନାତ୍ମକ କଥା। ଜୀବନର ସଙ୍ଗୀ ଦୁଃଖ ସୁଖ ଭାବି
ଦୁଇ ପାଶେ ଅଛି ଦୁଇଟି ନା।
ଭବ ସିନ୍ଧୁ ନୀର ହେବା ପାଇଁ ପାର।
ଜଣେ ଭାରିଯାକୁ ଜଣେ ଯେ ମା।
ରଖିଲେ ଗୋଟେ ପାର୍ଶ୍ୱରେ ମା, ବଡ କିଏ ସାନ କିଏ, ମନ ଦେଇକିରି ଶୁଣ।
ଗୋଟେ ପାର୍ଶ୍ୱରେ ସ୍ତ୍ରୀ। କାଇଁ ଶୁଣିବା ନା।
ଆଁ? କେତେ ଖାଇଥିଲେ ମୋଟେ ଖାଇ ନାହିଁ,
ମା କହୁଥିବ ଆଉରି ଖା।
ଖାଇବି ମାଗିଲେ ଭାରି ଯାହା ବୋଲିବ,
ଉଠୁ ଉଠୁ ତୁ ଚା ଚା।
ଦେଖେ, କଂସେ ଭାତ ମା ବାଢି ଦେଲେ,
ପୁଅ ପେଟେ ଖାଇସାରିଲାଣି।
ପୁଅର ମନ ନାହିଁ, କିନ୍ତୁ ମା ମନ ବୁଝୁଛି।
ମା ପେଟକୁ ଚାହିଁକିରି ବସିଥିବ, ବାପା ଆଉ ଦି ଗୁଣ୍ଡା ଖାଇଦଉନୁ।
ଆଉ ଟିକେ କଣ ତରକାରୀ ଭଲ ଲାଗିଲାନି କିରେ ପୁଅ? ଆଉ ଟିକେ କଣ ଦେବି କି?
ହଁ ହଁ ଠିକ, ଶୁଖାଟେ ପଡିଦେବି କିରେ?
ମା କହିବ।
ବାଇଗଣ ଟିକେ ଦେଇଦେବି କି? ରସୁଣ କୋଲାଟେ ଛଡେଇ ଦେବି କି?
ମା କହିବ। ସ୍ତ୍ରୀ କି କହିବୁ ଟିକେ ଡବଲ ତରକାରୀ ଦେଲ।
ଏ କାଇଁ ଉଠିକି ଯାଉନ? ମା ପିଲା ଯାକ କଥାବାର୍ତ୍ତା ହଉଛ, ତରକାରୀ ରେଟ୍ କେତେ ଜାଣିପାରୁନ କି?
ଆରେ ପୁଅ, ବଡ କିଏ ହେଲା କିରେ?
ସ୍ତ୍ରୀ ବଡ।
ଅଯୋଗ୍ୟତା।
ବଡ।
ସ୍ତ୍ରୀ ବଡ ହେଲା।
ଆଉ କିଏ?
ନାଇଁ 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 ନାଇଁ, ତୁ ବୁଝୁନୁ।
କିଏ ପାଞ୍ଚ ଜଣଙ୍କୁ ଦବ ନା ଜଣଙ୍କୁ ଦଉଥବ?
ରହ ରହ, ତୁ ଆଉ ଗୋଟେ ପଦ ଶୁଣୁ। ଏଇ ପଦକ ଶୁଣିଦେଲେ କହିବୁନି ଆଉ ସ୍ତ୍ରୀ ବଡ ବୋଲି।
ଶୁଣା।
ଶୁଣ। ଗୁଣୁ ଗୁଣୁ ଗୀତ ଗାଉଥିଲେ ପୁଅ,
ମା କହୁଥିବ ଆଉରି ଗା।
ଭାରି ଥବ।
ମା
କାନ ଡେରି ଶୁଣୁଥବ ରେ।
ବାପା, ବଡ ଶ୍ରଦ୍ଧା ଲାଗୁଛି, ଆଉ ପଦୁଟେ ହେଲେ ଗାଉନୁ।
ମା କହିବ। ସ୍ତ୍ରୀ କହିବ,
କାଇଁ କୁତି ଭଳିଆ କହୁଛ, ସିଆଡେ ଯାଉନ, କେତେ କାମ ଅଛି, ଟାଇମ ପାସ୍ କରିକି ଗୀତ ଗାଉଛ।
ଏତିକି କହିବ ସ୍ତ୍ରୀ। ବଡ କିଏ?
ସ୍ତ୍ରୀ ବଡ।
ଅଯୋଗ୍ୟ।
କଣ?
ସ୍ତ୍ରୀ ବଡ ହେଲା।
ଟାଇମ ପାସ୍ କରିକି ଗୀତ ଗାଇବ, ସେ ତାକୁ ଛାଡ଼ିଦବ?
ଆରେ, ମୂର୍ଖଟା ଭଳି କଥାବାର୍ତ୍ତା କରୁଛୁ କି?
ହଁ, ମୂର୍ଖ ବୋଲି ଆଉ ସେମିତି ଦିନେ ହେଲେ କହିବନି।
ଆଉ କଣ କହିବି?
କଣ ମୂର୍ଖ?
ରହ, ତୁ ଦିପଦ ଶୁଣୁ ଆଗ।
ହଁ, କହ।
ଭାଇ, ଆଉ ମା କଣ କରୁଛି?
ହୁଁ। କଣ କଲା?
ଆଁ?
ଭଲ।
ଭଲ ପଦାର୍ଥ ଏ ଦେଖିଲେ ଜନନୀ,
ପୁଅ ପାଇଁ ଟିକେ ସାଇତି ଥିବ।
ଭାରିଯା ବୋଲିବ ବାହାରେ ମୋ ସ୍ୱାମୀ।
କେତେ ଭଲ ମନ୍ଦ ଖାଉ ଯେ ଥିବ।
ଦେଖେ, ପୁଅ ତାର ବାହାରେ ଅଛି, ଘରେ ଗୋଟିଏ ପର୍ବପର୍ବାଣୀ ପଡିଛି।
ଯଥା ମାଣବସା ଗୁରୁବାର ହଉ।
ପିଠାପଣାର ଦିନ।
ଆରିସା ପିଠା ଛଣା ହେଇଛି।
ପୁଅ ଘରେ ନାହିଁ।
15 ଦିନରେ ଗାଁକୁ ଆସିବ।
ମା କଣ କରିବେ?
ଆରିସା ପିଠାକୁ କଭର କରିକି ବଡା ଭିତରେ ସାଇତିକି ଥୋଇଥିବ।
ମୋ ପୁଅ ଆଇଲେ ମା ରଖି।
ଦିଟା ଏଥିରୁ ଖାଇବ।
ସ୍ତ୍ରୀ କହିବ,
କାଇଁ ସେଗୁଡା ଥୋଇଛ, ଆଣ, ଆମେ ଖାଇଦବା, ଫିମ୍ପି ମାରିଯିବ, ତମ ପୁଅ ସିଆଡେ କେତେ ଭଲ ମନ୍ଦ ଖାଉଥିବ।
ବଡ କିଏ ହେଲା?
ସ୍ତ୍ରୀ ବଡ।
ଅଯୋଗ୍ୟ।
କଣ ସେମିତି ହଉଛ?
ସ୍ତ୍ରୀ ବଡ ହେଲା।
ଏ ସେଟା ଫିମ୍ପି ମାରା ଜିନିଷ, ତା ସ୍ୱାମୀ ଖାଇଲେ ତାକୁ ଡାଇରିଆ କି ହଇଜା ହବନି?
ଆହା।
ଜଗୁଛି ସିଏ ଦେଖୁନ।
ରହ ରହ, ମୁଁ ଆଉ ଗୋଟେ ପଦ କହିବି, ଏଇ କଥା ପଦକରେ ବୁଝିଯିବୁ। ସ୍ତ୍ରୀ ବଡ ନା ମା ବଡ?
କାଇଁ, ଶୁଣିବା ନା।
ଝାଳ ଟୋପେ ଦେହେ ଦେଖିଦେଲେ ମା,
କାନ୍ଦି ଛାତି କରି ଦିଅଇ ଓଦା।
ଭାରିଯା ବୋଲିବ ଚାରି ଖଣ୍ଡ କାଠ,
ହାଣୁ ହାଣୁ ଗଲା ଏତେରେ ବାଧା।
ଶୁଣୁ, ଯା ପୁଅ ଦେହରୁ ଝାଳ ବହି ଯାଉଥିବ, ମା ଆଖିରେ ପଡିବ।
ମା ଦେଖିଦବ। କାନ୍ଦିକିରି ଛାତି ଓଦା କରି ପକେଇବ।
ମୋ ପିଲାର ଝାଳ ବୋହିଲାନି ଯେ, ମା ଚିନ୍ତା କରିବ।
ରକ୍ତ ଗୁଡାକ ଶୁଖିଗଲା।
ସ୍ତ୍ରୀ କହିବ,
ହିଁ, ଚାରି ଖଣ୍ଡ କାଠ ହାଣୁ ହାଣୁ ତମ ପୁଅକୁ ଏତେ ବାଧା ହେଇଯାଉଛି ଯେ କାନ୍ଦି ପକଉଛ।
ବଡ କିଏ ହେଲା?
ସ୍ତ୍ରୀ ବଡ।
ଅଯୋଗ୍ୟ, ସ୍ତ୍ରୀ ବଡ ହେଲା।
ତା କ୍ୟାପାସିଟି ସିଏ ଜାଣିଛି ବୋଲି କହୁଛି ନା।
ଛି, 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 ତୋର ସାଧାରଣ ଜ୍ଞାନ ଅଭାବ।
ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
କି ଗଭୀର ଜ୍ଞାନର ପରିଚୟ ଦଉଛୁ। ରହ ରହ, ଆଉ ଗୋଟେ ପଦ ଶୁଣୁ।
ଶୁଣିବା।
ତେଲ ହଳଦୀରେ ପଚାଇ ଦେଇଛି
ଯେଉଁ ଶରୀରକୁ ମା ଯେ ମୋର,
ସେ ଶରୀର ପାଜି କରୁଅଛି ଆଜି।
ବୋଳି ଦେଇ ସ୍ନୋକୁ ପାଉଡର।
ଯୋଉ ମା ତା ଛୁଆକୁ ତେଲ ହଳଦୀରେ ପଚେଇ ଲୋହ ପରି କରି ଶରୀର ରଖିଥିଲା, ସ୍ତ୍ରୀ ଆଜି କଣ କଲା?
ସ୍ନୋ ସେଣ୍ଟ ପାଉଡର ମାରି ମାରିକି ତା ଦେହଟାକୁ ବଏଲର କୁକୁଡ଼ା କରି ସାରିଲାଣି।
ବଡ କିଏ ହେଲା?
ସ୍ତ୍ରୀ ବଡ।
ପୁଣି
ଯୋଉଟା ଲୁହା ଭଳିଆ କରିକି ରଖିଥିଲା, ହାଲକା କରିଦେଲା, ତାକୁ ବଡ କହିବନି?
ଆହାହାହା।
ଆଚ୍ଛା।
ରୁହ, ଛାଡେ, ମୁଁ ତତେ ଆଉ ବୁଝେଇ ହବନି।
ନାଇଁ।
କବି କଣ କହୁଛନ୍ତି?
କଣ କହିଲେ?
ଆ?
ଏ?
ଏ ଦୁଇ କଥାରୁ ଗୋଟିଏ ଅସଲି,
ଗୋଟିଏ ନକଲି, ଖାଣ୍ଟି ଯେ ସତ।
ବୋଲେ ଭାଗବତ ଶୁଣ ହେ ପଣ୍ଡିତ।
କିଏ ସେ ଚା, କିଏ ସରବତ।
ତେଣୁ କବି କହିଲେ, ଗୋଟେ ପାର୍ଶ୍ୱରେ ମା, ଗୋଟେ ପାର୍ଶ୍ୱରେ ସରବତ, ଥଣ୍ଡା ହେଲା ସରବତ ମା, ବଡ କିଏ, ସାନ କିଏ କୁହ?
ଗୋଟେ ପାର୍ଶ୍ୱରେ ସ୍ତ୍ରୀ, ଗୋଟେ ପାର୍ଶ୍ୱରେ ଚା। ଚା ହେଲା ଗରମ ସ୍ତ୍ରୀ। ପଣ୍ଡିତ ମାନେ ବିଚାର କରୁଥିବେ।
କହିଲୁ ଦେଖିବା।
ସକାଳ ପାଇଲା ମାତ୍ରେ ଚା ଟିକେ ଦରକାର। ଯୋଉଠିକି ଯାଉଛ, ଭାଇ ଚା ଟିକେ ପିଇ ଦିଅ। ସରବତକୁ କିଏ ପଚାରୁଛି କହିଲ?
ଆରେ ପୁଅ, ଆଜିର ଆମର ଅବସ୍ଥା ଏରକମର ହେଇଛି। ତେଣୁ
କଣ?
ଗୋଟେ ପଦ ଲେଖା ନାହିଁ ଆମର?
କୋଉଥିରେ?
ଆଁ?
ଆଁ?
ଲେଖା ଅଛି, ଭୁଲି ଯାଉଛ ବାବୁ ନିଜ ଦେଶ ସଂସ୍କାର, ମୂଳ କଟା ଗଛ ପରି ହେବ ନାର ଖାର। ଆପଣା ଧର୍ମେ ମରିବା ଶ୍ରେୟସ୍କର, ଅପର ଧର୍ମେ ନରପତି ହେଲେ ଶଠ ଲମ୍ପଟ ବୋଲାଇବ ତସ୍କର।
ଠିକ।
ବୁଝିଲୁ ବାପା? ହେଲେ ତେଣୁ ସବୁବେଳେ ଆମେ ଚିନ୍ତା କରିବା, ନିଜର ସଂସ୍କୃତି, ନିଜର ଧର୍ମ
କଣ? ସବୁ ବଞ୍ଚେଇକି ରଖିବା।
ବଞ୍ଚେଇ ରଖିବା। ତେଣୁ ଆମେ ହେଉଛେ ଓଡ଼ିଆ, ଓଡ଼ିଶାବାସୀର ଲୋକ।
କଣ? ଓଡ଼ିଆ।
ଓଡ଼ିଆର ଗର୍ବ ଗୌରବ କଣ ଜାଣିଛୁ?
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କି ବଞ୍ଚେଇକି ରଖିବା।